କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା, ବିଭିନ୍ନ ଅଫିସରେ ପଶିଛି ପାଣି। ତହସିଲ ଅଫିସ ଅବସ୍ଥା ଅତି ଦୟନୀୟ। ଅଫିସର ସବୁ ପ୍ରକୋଷ୍ଠରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଫାଇଲପତ୍ର ଭାସୁଛି, ଚେୟାର ଟେବୁଲ ଅଧା ବୁଡ଼ି ଯାଇଛି। କର୍ମଚାରୀମାନେ ବଡ଼ କଲବଲ ହେଉଛନ୍ତି। ଅଫିସ କାମ ନ କରିପାରି ଘରକୁ ଫେରିଯାଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଏବଂ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖ ମଧ୍ୟ ବର୍ଷାରେ ବୁଡ଼ି ରହିଛି।
2 ଦିନ ଧରି ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ାର ସ୍ଥିତି ବେହାଲ ହୋଇଯାଇଛି ଏବଂ ଯଦି କହିବା ଯେଉଁ ରହିଛି ତଳିଆ ଅଞ୍ଚଳ ରହିଛି, ସେଗୁଡ଼ିକରେ ପାଣି ଭର୍ତ୍ତି ରହିଛି। ଯଦି କହିବା ବିଭିନ୍ନ ଅଫିସ ଏବଂ ଆବାସିକ କାର୍ଯ୍ୟାଳୟ ରହିଛି, ସେଗୁଡ଼ିକରେ ମଧ୍ୟ ପାଣି ରହିଛି। ତେବେ ସିଧାସଳଖ ଆମେ ଯଦି କହିବା ତାଜା ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବାକୁ ଚାହିଁବି, କେନ୍ଦ୍ରାପଡ଼ା ଯେଉଁ ରହିଛି ତହସିଲ ଅଫିସର ପୁରୁଣା ଗୃହ ରହିଛି, ସେ ଅଫିସର ମଧ୍ୟ ଯଦି କହିବା ପାଣିରେ ବୁଡ଼ି ରହିଛି। ଅନେକ ଯେଉଁ ରହିଛି କାଗଜପତ୍ର ମଧ୍ୟ ଓଦା ଅବସ୍ଥାରେ ରହିଛି। ଯେଉଁ ରହିଛି ନୂଆ ବିଲ୍ଡିଂ ହେଇଛି, କିନ୍ତୁ ନୂଆ ବିଲ୍ଡିଂକି ସବୁ ସ୍ଥାନାନ୍ତର କରାଯାଇପାରିନଥିଲା, ଯାହା ରହିଥିଲା ପୁରୁଣା ବିଲ୍ଡିଂରେ। ଏ ରହୁଛି ଦୃଶ୍ୟ। ନିହାତି ଭାବରେ ଭିତର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଯେଉଁ ଭିତର ମଧ୍ୟ ଯେଉଁ ଚିତ୍ର ରହିଛି ଦେଖିପାରୁଥିବେ, ଯେଉଁ ରହିଛି ଜିନିଷ ଗୁଡ଼ିକ ରହିଛି, ଅଫିସ କାଗଜପତ୍ର ରହିଛି, ରେକର୍ଡ଼ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଠାଯାଇକି ଯେ ଟେବୁଲ ଉପରେ ରଖାଯାଇଛି। ଯେଉଁ ରହିଛି ପାଖାପାଖି ଫୁଟେରୁ ଉର୍ଦ୍ଧ୍ୱ ଉଚ୍ଚର ପାଣି ରହିଛି। ଯେଉଁ କମ୍ପ୍ୟୁଟର ରହିଛି, ସେଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ କିଭଳି ଭାବରେ ଯେମିତି ପାଣିରେ ନଷ୍ଟ ନ ହେବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଇକି ରଖାଯାଇଛି। ତେବେ ସିଧାସଳଖ ଯେଉଁଭଳି ଚିତ୍ର ରହିଛି, ଯାହା ଦେଖିପାରୁଥିବେ, ଯେଉଁଭଳି ଜିନିଷ ରେକର୍ଡ଼ ରହିଛି, ରେକର୍ଡ଼ ରୁମ୍ ରହିଛି, ସେଗୁଡ଼ିକରେ ମଧ୍ୟ ପାଣି ବୁଡ଼ି ରହିଛି। ତେବେ ଯଦି କହିବା ଯେଉଁ କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନେ କିଛି ଉଠାଇଛନ୍ତି ଏବଂ ଆଉ କିଛି ମଧ୍ୟ ପାଣିରେ ଯଦି କହିବା ପାଣି ଘେରରେ ରହିଛି। ତେବେ ସିଧାସଳଖ ଯଦି କହିବା ଯେଉଁ ଚିତ୍ର ରହିଛି, ପାଖାପାଖି ଯେଉଁ ପୁରୁଣା ବିଲ୍ଡିଂ ରହିଛି ତହସିଲ ଅଫିସ, କେନ୍ଦ୍ରାପଡ଼ା ତହସିଲର, ସେ ପାଣି ଘେରରେ ରହିଛି ଏବଂ ଯେଉଁ ରହିଛି ତହସିଲର ପୁରୁଣା ତହସିଲ ଅଫିସ ଘରେ ମଧ୍ୟ ପାଣି ଭର୍ତ୍ତି ହୋଇ ରହିଛି, ଯାହାଫଳରେ ଯେଉଁ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ନୂଆ ଘରକୁ ସିଫ୍ଟ ହୋଇଥିଲେ ମଧ୍ୟ ଏଗୁଡ଼ିକରେ ଅନେକ ରେକର୍ଡ଼ ରହିଯାଇଥିଲା, ଜିନିଷ ରହିଯାଇଛି, ଯାହା ସବୁ ଉଠାଯାଇ ପାରିନଥିଲା। ଯାହାଫଳରେ କି ଯେଉଁ 2 ଦିନ ଧରି ଲଗାଣ ବର୍ଷା ରହିଥିଲା, ସ୍ଥିତି ବେହାଲ ହୋଇଛି ଏବଂ ଯାହାଫଳରେ ପାଣି ଘେରରେ ସମ୍ପୂର୍ଣ୍ଣ ଅଫିସଟି ରହିଛି। ତେବେ ନୂଆ ଘର ଯେଉଁ ହେଇଥିଲେ ମଧ୍ୟ ପୁରୁଣା ଘରେ ଯେଉଁ କାଗଜପତ୍ର ରହିଥିଲା, ସିଧାସଳଖ ଦେଖିପାରୁଥିଲେ ଯେଉଁଭଳି ଚିତ୍ର ରହିଥିଲା, ଅଫିସର ଆସବାବପତ୍ର ହେଉ, ଯେଉଁ ରହିଛି ଗଡ଼ରେଜ ରହିଛି, ଆଲମାରି ରହିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ଏ ହେଉଛି ଅଫିସର ଚିତ୍ର ରହିଛି। ସିଧାସଳଖ ଆମ ସହିତ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବି କି ସାର୍, ପାଣି କେତେବେଳେ ପଶିଲା ଏ ଯେଉଁ ପୁରୁଣା ବିଲ୍ଡିଂରେ?
ପାଣି ରାତିରେ ପଶିନି, ପାଣି ରାତିରେ ପଶିନି, ଏବେ ପଶିନି, ପାଣି ରାତିରେ ପଶି। ତାପରେ ଆମେ ଆସିଲା ବେଳକୁ ପାଣି ଏତେ ଲେଖା ହେଇଯାଇଛି, ଆଉ ଆଣ୍ଠେ ଲେଖା ପାଣି।
ଜିନିଷପତ୍ର କ'ଣ ସବୁ?
ଜିନିଷପତ୍ର ଠିକ୍ ଅଛି। ସେ ସେପଟ ଘର ସବୁ ଉଠା ହେଇଥିଲା, ଆଉ ଯାହା କିଛି ଅଛି ର୍ୟାକ୍ରେ ଯାଇପାରେନି, ଯେଉଁ ର୍ୟାକ୍ ଫ୍ୟାକ୍ ସେପଟେ ହେଇନି, ସେଗୁଡ଼ା ସବୁ ପୁଣି ପରେ ଯିବ।
ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ଅଫିସର ଯେଉଁ ରହିଛି ପୁରୁଣା ବିଲ୍ଡିଂ ରହିଛି, ସେଗୁଡ଼ିକ ପାଣି ଘେରରେ ରହିଯାଇଥିଲା। ଯାହାଫଳରେ ଯେଉଁ ରହିଛି ଜିନିଷପତ୍ର ରହିଛି, ସେଗୁଡ଼ିକ ମଧ୍ୟ ଆଲମିରା ହେଉଛି, ଇଏ ହେଉଛି ପାଣିରେ ବୁଡ଼ି ରହିଛି। ତେବେ ଯଦି କହିବା ନିହାତି ଭାବରେ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଦେଖାଯାଉଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ଲଗାଣ ବର୍ଷା ଫଳରେ ଏଗୁଡ଼ିକ ବୁଡ଼ି ରହୁଛି।